ରୁଷର ଡ୍ରୋନ୍ ଆକ୍ରମଣରେ ଜଳିଲା ୟୁକ୍ରେନ୍। ୟୁକ୍ରେନ୍ର ସୁମି ସହର ଉପରେ ପ୍ରଚଣ୍ଡ ଆକ୍ରମଣ କରାଯାଇଛି। ମିସାଇଲ୍ ଓ ଡ୍ରୋନ୍ ମାଡ଼ରେ ଥରିଛି ସୁମି ସହର। ସହରର ପ୍ରମୁଖ ବ୍ୟବସାୟିକ ସ୍ଥଳୀରେ ଲାଗିଛି ନିଆଁ। ଏଇଠାରୁ ମସ୍କୋକୁ ଟାର୍ଗେଟ କରୁଥିଲା ୟୁକ୍ରେନ୍ ସେନା। ସୋମବାର ସନ୍ଧ୍ୟାରେ ହୋଇଥିବା ଏହି ଆକ୍ରମଣରେ ସହରର ଏକମାତ୍ର ଏପିସେଣ୍ଟର ହାର୍ଡୱେୟାର ଷ୍ଟୋରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଡ୍ରୋନ୍ ମାଡ଼ ପରେ ସମ୍ପୂର୍ଣ୍ଣ ଷ୍ଟୋରରେ ନିଆଁ ଲାଗି ଜଳି ପୋଡ଼ି ଛାରଖାର ହୋଇଯାଇଛି। ସୁମି ଆଞ୍ଚଳିକ ସାମରିକ ପ୍ରଶାସନ କହିଛି, ଆକ୍ରମଣ ପରେ ଉଦ୍ଧାର ଏବଂ ନିଆଁ ଲିଭାଇବା କାମ ବାରମ୍ବାର ରୁଷର ଡ୍ରୋନ୍ ଉଡ଼ାଣ ଯୋଗୁଁ ବାଧାପ୍ରାପ୍ତ ହେଉଛି। ଘଟଣାସ୍ଥଳ ଉପରେ ଏବେ ବି ଡ୍ରୋନ୍ ଉଡ଼ୁଥିବାରୁ ଉଦ୍ଧାରକାରୀ ଦଳ ପାଇଁ ବଡ଼ ବିପଦ ସୃଷ୍ଟି ହୋଇଛି। 2024 ମସିହାର ଗ୍ରୀଷ୍ମ ଋତୁରୁ ସୁମି ଅଞ୍ଚଳ ଲଗାତାର ରୁଷର ବୋମାମାଡ଼ର ଶିକାର ହୋଇଆସୁଛି। ସେତେବେଳେ ଏହି ଅଞ୍ଚଳରୁ ୟୁକ୍ରେନ୍ ରୁଷ ସୀମା ଭିତରକୁ ଅଭିଯାନ ଆରମ୍ଭ କରିଥିଲା। ପରେ ୟୁକ୍ରେନୀୟ ସେନା ପଛକୁ ହଟିବା ପରେ ରୁଷ ସୁମି ଅଞ୍ଚଳରେ ଆକ୍ରମଣ ଜୋରଦାର କରିଥିଲା। ଫଳରେ ଯୁଦ୍ଧର ଫ୍ରଣ୍ଟଲାଇନ୍ ସହରଠାରୁ ପ୍ରାୟ 20 କିଲୋମିଟର ଦୂରକୁ ଆସିଯାଇଛି। ଏହି ଆକ୍ରମଣ ଏଭଳି ସମୟରେ ହୋଇଛି, ଯେତେବେଳେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଦାବି କରିଥିଲେ ଯେ ୟୁକ୍ରେନୀୟ ସେନା ମସ୍କୋ ଅଞ୍ଚଳରେ ରୁଷର ଲଜିଷ୍ଟିକ୍ କେନ୍ଦ୍ର ଏବଂ ଏକ ତୈଳ ଭଣ୍ଡାର ଉପରେ ସଫଳ ଆକ୍ରମଣ କରିଛି। ଏହାପରେ ରୁଷ ପକ୍ଷରୁ ସୁମି ଉପରେ ଡ୍ରୋନ୍ ଆକ୍ରମଣ କରାଯାଇଥିବାର ଚର୍ଚ୍ଚା ହେଉଛି।